ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ରହ୍ମପୁରରେ ଅମାନବୀୟ ତଥା ଅଭାବନୀୟ ଘଟଣା। ବୁଲା କୁକୁରଙ୍କ ଗୋଡ଼ ମୁହଁ ବାନ୍ଧି ନିର୍ମମ ନିର୍ଯ୍ୟାତନା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ୟୁନିଭର୍ସିଟି କ୍ୟାମ୍ପସରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଥିଲା। ତେବେ ଏହାକୁ ରୋକିବାକୁ ଯାଇ ବିଶ୍ୱବିଦ୍ୟାଳୟର କିଛି କର୍ମଚାରୀ କୁକୁରମାନଙ୍କୁ ଏପରି ଯାତନା ଦେଇଥିବାର ଅଭିଯୋଗ ହୋଇଛି। ମଙ୍ଗଳବାର ବାଳିକା ହଷ୍ଟେଲ ପରିସରରେ 12ଟି ବୁଲା କୁକୁରଙ୍କୁ କେତେକ କର୍ମଚାରୀ ବାନ୍ଧି ଦେଇଥିଲେ। କୁକୁରଗୁଡ଼ିକର ଗୋଡ଼ ମୁହଁରେ ରସି ବାନ୍ଧି ଦେଇ ଏକ କୋଠରୀରେ ବନ୍ଦ କରି ରଖିଦେଇଥିଲେ। ବୁଧବାର କୁକୁରଙ୍କ ଖାଦ୍ୟରେ ବିଷ ଦେଇ ମାରିବାକୁ ଯୋଜନା ରହିଥିବାର ସୂଚନା ମିଳିଥିଲା। ଏ ଘଟଣା ନେଇ ହଷ୍ଟେଲରେ ରହୁଥିବା କିଛି ଛାତ୍ରୀ ବ୍ରହ୍ମପୁର ଜୀବ ସୁରକ୍ଷା ସଂଘର ସଭାନେତ୍ରୀ ରୋନାଲି ପାଣିଗ୍ରାହୀଙ୍କୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ଅପରାହ୍ନ ପ୍ରାୟ 4ଟା ବେଳେ ରୋନାଲିଙ୍କ ସମେତ ବଳରାମ ମହାନ୍ତି, ବିଷ୍ଣୁପ୍ରିୟା ପାତ୍ର ପ୍ରମୁଖ ଭଞ୍ଜବିହାର ଫାଣ୍ଡିରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ସାଥିରେ ପୋଲିସକୁ ନେଇ ଛାତ୍ରୀ ନିବାସକୁ ଯାଇଥିଲେ। ସେଠାରେ ବନ୍ଧା ହୋଇଥିବା କୁକୁରକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ହଷ୍ଟେଲ ୱାର୍ଡେନ୍ ଏବଂ କେତେକ ଛାତ୍ରଛାତ୍ରୀ ଏହାକୁ ବିରୋଧ କରିଥିଲେ। ଫଳରେ ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତଥାପି 12ଟି କୁକୁରଙ୍କୁ ଉଦ୍ଧାର କରାଯାଇ ଛାଡ଼ି ଦିଆଯାଇଛି। ଏନେଇ ହଷ୍ଟେଲ ୱାର୍ଡେନ୍ କହିଥିଲେ ଯେ ଛାତ୍ରୀମାନେ କୁକୁର କାମୁଡ଼ିବା ଭୟ ନେଇ ଅଭିଯୋଗ କରିଥିଲେ। ବ୍ରହ୍ମପୁର ମହାନଗର ନିଗମ ଏବଂ ବିଶ୍ୱବିଦ୍ୟାଳୟ କର୍ମଚାରୀମାନେ କୁକୁରକୁ ଅନ୍ୟତ୍ର ଦେବାକୁ ବାନ୍ଧିଥିଲେ ବୋଲି ସେ କହିଛନ୍ତି।
ମୋର ଭୁଲ ଏଟା କି ସେଠି ଗୋଟେ 12ଟା 15ଟା କୁକୁର ଥିଲେ ଆଉ ମୁଁ ସେମାନଙ୍କୁ ଯାଇକି ରେସ୍କ୍ୟୁ କଲି, ସେଟା ହିଁ ମୋର ଭୁଲ। ଆଉ ଏଠି ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି କି ଲେଡିସ୍ ହଷ୍ଟେଲକୁ ଆପଣ କେମିତି ୱିଦାଉଟ୍ ପରମିସନ୍ ଏଣ୍ଟ୍ରି କରିଦେଲେ। ଶୁଣନ୍ତୁ ସାର୍, ସେଟା ଲେଡିସ୍ ହଷ୍ଟେଲ ଏଗ୍ରି, ସେଟା ମୋର ଭୁଲ ହେଇଗଲା, ମୁଁ ଆକ୍ସେପ୍ଟ କରୁଛି ମିଡ଼ିଆ ସାମ୍ନାରେ। ଗୋଟେ କୁକୁର ନାହିଁ, 12ଟା 15 କୁକୁର ୱାସରୁମ୍ରେ ଥିଲେ, that's ମୁଁ ସେ ଭିତରକୁ ଗଲି, ଅଦରୱାଇଜ ମୋର କିଛି।
ସେମାନଙ୍କ ପାଟି ଓ ଗୋଡ଼କୁ ଲୁହା ତାର ଦ୍ୱାରା ବାନ୍ଧିକି ରଖାଯାଇଥିଲା। ମର୍ଣ୍ଣିଂରେ ସେ ୟୁନିଭର୍ସିଟିର ଯେଉଁ ଗର୍ଲସ ହଷ୍ଟେଲର ଯେଉଁ ୱାର୍ଡ଼େନ୍ ଅଛନ୍ତି, ୱାର୍ଡ଼େନ୍ ନିଜେ ରଖିଥିଲେ ଏବଂ ତାଙ୍କ ସାଙ୍ଗରେ ତାଙ୍କର ଆଉ ଜଣେ ବି ଫ୍ରେଣ୍ଡ ବର୍ତ୍ତମାନ ବି ଉପସ୍ଥିତ ଅଛନ୍ତି, ସେ ଆମ ପଛରେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ନାଁ ଜାଣିନି, ସିଏ ମଧ୍ୟ ସେଥିରେ ଇନଭଲ୍ଭ ଥିଲେ। ସେମାନେ ଅର୍ଡ଼ର ଦେଇଥିଲେ ୟୁନିଭର୍ସିଟିର ମାନେ ଯେଉଁ ବାହାରର କିଛି ୱାର୍କରମାନଙ୍କୁ ଯେ ଡଗ୍ସମାନଙ୍କୁ ଧରିକି ଆସ, ବାନ୍ଧିକି ରଖ, ରାତିରେ ସେମାନଙ୍କୁ ଭାତରେ ପଏଜନ୍ ମିଶେଇକି ସେମାନଙ୍କୁ ରାତିରେ ମର୍ଡ଼ର କରିଦିଅ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ଯେଭଳି ଭାବରେ ନିରୀହ ପଶୁକୁ କିଭଳି ଭାବରେ ଯାତନା ଦିଆଯାଉଥିଲା, ଗୋଡ଼ ମୁହଁକୁ ରସିରେ ବନ୍ଧା ଯାଇଥିଲା ଏବଂ ବିଷ ଦେବାକୁ ମଧ୍ୟ ଯୋଜନା କରାଯାଇଥିଲା, ଇଏ ନିଷ୍ଠୁର ମଣିଷର ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଅତ୍ୟନ୍ତ ଯେମିତି ମାନବିକତା ହଜିଯାଇଛି। ପୁରା ଖବର କଣ ଜାଣିବାକୁ ଚାହିଁବୁ କୈଳାସ?
ଦେଖ, ନିହାତି ଭାବେ ସ୍ୱାଗତିକା, ଯେହେତୁ ଯୋଉ ରହିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯୋଉ ବାଳିକା ହଷ୍ଟେଲ ରହିଛି, ସେଇ ହଷ୍ଟେଲ ପରିସର ଏଭଳି ଭାବେ ଗୋଟେ ଅମାନବୀୟ, ଅକଥନୀୟ, ଅଭାବନୀୟ ଘଟଣା ଯାହାକି ସାମ୍ନାକୁ ଆସିଛି ଏବଂ ଯାହାକି ଗତକାଲି ଅପରାହ୍ନର ଘଟଣା। ଏବଂ ଯୋଉ ହଷ୍ଟେଲ ଯୋଉ ରହିଛି, ହଷ୍ଟେଲର କିଛି ଛାତ୍ରୀ ବ୍ରହ୍ମପୁରର ଯୋଉ ରହିଛନ୍ତି ଜୀବ ସୁରକ୍ଷା ସଂଘର ଯୋଉ କର୍ମକର୍ତ୍ତାକୁ ମଧ୍ୟ ଏନେଇ ସୂଚନା ଦେଇଥିଲେ ଯେ ପାଖାପାଖି 10ରୁ ଅଧିକ 12ଟି କୁକୁରକୁ ହାତ ଏବଂ ତାର ମୁହଁରେ ରସି ବନ୍ଧା ହେଇଛି ଏବଂ ବନ୍ଧାଯିବା ପରେ ତାକୁ ଏକ ବାଥରୁମରେ ମଧ୍ୟ ପକାଯାଇଛି। ପାଖାପାଖି 5ରୁ ଅଧିକ ବାଥରୁମରେ ଏବଂ ଏହା ସହିତ ହଷ୍ଟେଲ ପରିସରରେ ପାଖାପାଖି 5-7 ଅଧିକ ଏଭଳି ଭାବେ ଛିନ୍ନ ବିଚ୍ଛିନ୍ନ କରି ସେଭଳି ଭାବେ ପକାଇଛି ଏବଂ ଏହା ସହିତ କୁକୁର ମାନଙ୍କୁ ଯାହାକି ମାଡ଼ ମରାଯାଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏବଂ ସେଇ ଅଭିଯୋଗକୁ ଦୃଷ୍ଟି ରଖି ଜୀବ ସୁରକ୍ଷା ସଂଘର ପାଖାପାଖି 2 ଜଣ ମହିଳା ଏବଂ ଜଣେ ପୁରୁଷ କର୍ମଚାରୀ ଯାହା ପ୍ରଥମେ ପହଞ୍ଚିଥିଲେ ଭଞ୍ଜ ବିହାର ଯୋଉ ଫାଣ୍ଡି ପୋଲିସ ଅଛି, ସେଇ ଫାଣ୍ଡି ପୋଲିସରେ ପହଞ୍ଚି ଏ ନେଇ ମଧ୍ୟ ଫାଣ୍ଡି ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଫାଣ୍ଡି ଅଧିକାରୀଙ୍କ ସହିତ ହଷ୍ଟେଲ ପରିସରରେ ପହଞ୍ଚି ପ୍ରଥମେ ଯୋଉ ରହିଛନ୍ତି ଯୋଉ ହଷ୍ଟେଲର ୱାର୍ଡେନ ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ଆଣିବା ପରେ ଯୋଉ ହଷ୍ଟେଲର ବାଥରୁମରେ ପାଖାପାଖି 5ରୁ ଅଧିକ କୁକୁର ସେଭଳି ଭାବେ ପଡି ରହିଥିଲେ ଏବଂ ଏହା ସହିତ ହଷ୍ଟେଲ ପରିସର ଅନ୍ୟ କିଛି ସ୍ଥାନ ମଧ୍ୟ କୁକୁରକୁ ସେଭଳି ଭାବେ ବନ୍ଧା କରି ରଖାଯାଇଥିଲା ଏବଂ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେମାନେ ଉଦ୍ଧାର କରିବା ନିମନ୍ତେ ଆସିଥିବା କହିଥିବା ପରେ ପରବର୍ତ୍ତୀ ସମୟରେ ଯୋଉ ହଷ୍ଟେଲର ୱାର୍ଡେନ ରହିଛନ୍ତି ସେ ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ ଏବଂ ଏହା ସହିତ କିଛି ଛାତ୍ରୀମାନେ ମଧ୍ୟ ବିରୋଧ କରିଥିଲେ। କାରଣ ଯେହେତୁ ହଷ୍ଟେଲ ପରିସରରେ ଯେହେତୁ କୁକୁରର ଦୌରାତ୍ମ୍ୟ ବଢିଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ଛାତ୍ରୀମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଏଇ କୁକୁର ଗୁଡିକ କାମୁଡୁଥିଲା, ଯାହାଫଳରେ ସେମାନେ ଛାତ୍ରୀମାନଙ୍କର ନିର୍ଦ୍ଦେଶରେ ଏବଂ ଛାତ୍ରୀମାନଙ୍କ ଏବଂ ଏହା ସହିତ ହଷ୍ଟେଲର ୱାର୍ଡେନର ନିର୍ଦ୍ଦେଶରେ କିଛି କର୍ମଚାରୀ ଏଭଳି ଭାବେ କୁକୁରମାନଙ୍କୁ ବାନ୍ଧିଥିବା ବୋଲି ମଧ୍ୟ ହଷ୍ଟେଲ ୱାର୍ଡେନ ଯିଏ ରହିଛନ୍ତି ସେ ମଧ୍ୟ ସଫେଇ ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ପାଖାପାଖି 12ଟି କୁକୁରକୁ ସମ୍ପୂର୍ଣ୍ଣ ରୂପେ ଛଡା ଯାଇଥିଲା ବାହାରକୁ। କିନ୍ତୁ ଏ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଗୋପାଳପୁର ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଯେହେତୁ ଯୋଉ ସଂଘର କର୍ମକର୍ତ୍ତା ଆସିଥିଲେ ସେମାନେ ବିନା କୌଣସି ପ୍ରକାର ପରମିସନ ନେଇ ଛାତ୍ରୀଙ୍କ ହଷ୍ଟେଲରେ ପଶି ଯାଇଥିଲେ ଏବଂ ଏହା ସହିତ କିଛି ଛାତ୍ରୀଙ୍କ ସହିତ ଦୁର୍ବ୍ୟବହାର କରିଥିବା ନେଇ ମଧ୍ୟ ଗୋପାଳପୁର ଥାନାରେ ଅଭିଯୋଗ ହୋଇଥିଲା। ଏବଂ ଅଭିଯୋଗକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି ଏବଂ ଏ ନେଇ ମଧ୍ୟ ସଂଘର କର୍ମକର୍ତ୍ତା ମାନେ ଆଜି ବ୍ରହ୍ମପୁର ଏସପିଙ୍କ ନିକଟରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଦେଇଛନ୍ତି ଯେ ହଷ୍ଟେଲର ଯୋଉ ଛାତ୍ରଛାତ୍ରୀ ହଉ ଅଥବା ଯୋଉ ୱାର୍ଡେନ ମାନେ ଏଭଳି ଭାବେ ନିରୀହ ପଶୁଙ୍କ ପ୍ରତି ଯାହାକି ଅତ୍ୟାଚାର କରିଛନ୍ତି, ଗୋଡ ହାତ ବାନ୍ଧିବା ସହିତ ତାଙ୍କୁ ମାଡ଼ ମାରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ମଧ୍ୟ ଏସପିଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ପୋଲିସ ଏ ନେଇ କଣ ପଦକ୍ଷେପ ନେଉଛି ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା।
ନିଶ୍ଚିତ ଭାବରେ ଦେଖିବା କି ନିଷ୍ଠୁର ମଣିଷର ଯୋଉ ବର୍ବରୋଚିତ ଯୋଉ ଘଟଣା ନିରୀହ ପଶୁଙ୍କ ପ୍ରତି ୟା ପଶୁପ୍ରେମୀଙ୍କୁ ବ୍ୟଥିତ କରିଛି ଏବଂ ଯେମିତି ମାନବିକତା ହଜିଯାଇଛି ପୁରା ଘଟଣାରୁ ଜଣାପଡୁଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ହାଇକୋର୍ଟରେ।